ଗରିବର ବନ୍ଧୁ, ଅସହାୟର ସାହାରା, ସେ ନିରାଶ୍ରୟଙ୍କ ଆଶ୍ରୟ। ରାସ୍ତାରେ ଯାଉଥିବା ବେଳେ କେହି ଅଟକାଇଲେ ହସ ହସ ମୁହଁରେ ଅଟକି ଯାଆନ୍ତି ସେ। ଅସୁବିଧା, ସମସ୍ୟା, ଗରିବଙ୍କ ଦୁଃଖ ବୁଝନ୍ତି ସେ, ଆଉ ସହାୟତା ବି କରନ୍ତି। ବିରୋଧୀଙ୍କ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ସାଧାରଣ ଲୋକ ଓ ଗରିବଙ୍କ ପାଇଁ ସେ ଭାଇ। ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ହରିଜନ ସେଲ୍ ସଭାପତି ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହେଶ୍ୱର ଜେନା। 2002 ମସିହାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ଭାବରେ ସରପଞ୍ଚ ଭାବେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ପିନ୍ଧନ୍ତି ମହେଶ୍ୱର ଜେନା। ତେବେ ତାଙ୍କର 5 ବର୍ଷ ଶାସନ କାଳରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ବୋଲି ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀ ଓ ବିରୋଧୀ ପ୍ରଶଂସା ମଧ୍ୟ କରନ୍ତି। ଯେତେବେଳେ ସେ ପ୍ରଥମ ଥର ନିର୍ବାଚିତ ହୋଇ ସରପଞ୍ଚ ହେଲେ, ସେତେବେଳେ ବାଲିଆପାଳରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସେ ସଡ଼କ ନିର୍ମାଣ କରିବା ସହିତ ନୟାବାଲିରୁ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମଧ୍ୟ ନିର୍ମାଣ କରିଛନ୍ତି ଶ୍ରୀ ଜେନା। ତାଙ୍କ ସରପଞ୍ଚ ଦାୟିତ୍ୱରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବହୁ ଗରିବ ଲୋକମାନଙ୍କ ପାଇଁ ଇନ୍ଦିରା ଆବାସ ଘର ସହିତ ଅନ୍ନପୂର୍ଣ୍ଣା କାର୍ଡ ଓ ବିପିଏଲ୍ କାର୍ଡରେ ଅନ୍ତର୍ଭୁକ୍ତ ହୋଇଥିବା ଯୋଗ୍ୟ ହିତାଧିକାରୀମାନେ 35 କିଲୋ ଚାଉଳ ପାଇବାରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଅଧିକ ମଧ୍ୟ। ତେବେ 2002ରୁ 2007 ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚ ମହେଶ୍ୱର ଜେନା ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ 15 ବର୍ଷ ହେବ ବିଜୁ ଜନତା ଦଳର ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସଭାପତି ଭାବେ ରହିବା ପରେ ବିଧାୟକ ନିତ୍ୟାନନ୍ଦ ସାହୁ, ବିଜୁ ଜନତା ଦଳ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଅନୁମୋଦନ କ୍ରମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା ତାଙ୍କର ଦଳ ପ୍ରତି ଭଲ ପାଇବା ଓ ନିଷ୍ଠାପର କାମକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି ଓ ଦଳର କର୍ମୀମାନଙ୍କୁ ସେ ବହୁତ ଭଲ ପାଇବା ସହିତ ଯଦି କୌଣସି ବ୍ୟକ୍ତି ଅସୁବିଧାରେ ଫୋନ୍ କଲ୍ ଆସେ, ସେ ଯେତେ କାମ ଥିଲେ ସୁଦ୍ଧା ପାଖରେ ପହଞ୍ଚିଯାଆନ୍ତି ଓ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ତେବେ ସେ ଜନମାନସର ନେତା ତଥା ଗରିବ, କୃଷକ ଓ ଗରିବଙ୍କ ନେତା। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀ ଦୌଡ଼ରେ ସବୁଠୁ ଆଗରେ ଶ୍ରୀଯୁକ୍ତ ଜେନା। ତେବେ ବିଜୁ ଜନତା ଦଳର ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ଭୋଟରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଜେନାଙ୍କ ନେତୃତ୍ୱରେ ସବୁବେଳେ ସର୍ବାଧିକ ଆଗରେ ଥାଏ ଶଙ୍ଖ ଚିହ୍ନ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।